ଜୀବନ ନେଇଗଲା ଗୁଗଲ ମ୍ୟାପ୍। ମ୍ୟାପ୍କୁ ଅନ୍ କରିଥିଲେ, ହେଲେ ଅଧାଗଢ଼ା ପୋଲରୁ ଖସି ପଡ଼ିଲେ। ତେବେ କୁହାଯାଏ, ନୂଆ ସ୍ଥାନରେ କିମ୍ବା ନୂଆ ଠିକଣାରେ ପହଞ୍ଚିବାକୁ ହେଲେ ବାଟ ବତାଇଥାଏ ଗୁଗଲ ମ୍ୟାପ୍। ହେଲେ ଏବେ ସେହି ଗୁଗଲ ମ୍ୟାପ୍ ମୃତ୍ୟୁର କାରଣ ସାଜିଛି। ଗୁଗଲ ମ୍ୟାପ୍ ପାଇଁ ଅକାଳରେ ଚାଲିଯାଇଛି ତିନି ଜଣଙ୍କ ଜୀବନ। ଅଧାଗଢ଼ା ପୋଲରୁ ଖସି ପଡ଼ିଛି କାରଟି। ଏଭଳି କିଛି ଘଟଣା ଘଟିଛି ଉତ୍ତରପ୍ରଦେଶରେ। ତେବେ ସୂଚନା ରହିଛି, ଏକ ବିବାହ ଭୋଜିରେ ଯୋଗଦେବା ପାଇଁ ତିନି ଜଣ ସାଙ୍ଗ ଗୁରୁଗ୍ରାମରୁ ରାୟବରେଲିକୁ କାର ଯୋଗେ ବାହାରିଥିଲେ। ଠିକଣା ସ୍ଥାନରେ ପହଞ୍ଚିବା ପାଇଁ ଏମାନେ ସାହାରା ନେଇଥିଲେ ଗୁଗଲ ମ୍ୟାପ୍ର। ଯେଉଁ ବାଟ କଢ଼େଇ ନେଲା ଗୁଗଲ ମ୍ୟାପ୍, ସେହି ବାଟ ଦେଇ ଚାଲିଥିଲେ କାର ଡ୍ରାଇଭର। ଶେଷରେ ଗୁଗଲ ମ୍ୟାପ୍ର ଜିପିଏସ୍ ସିଷ୍ଟମ ସେମାନଙ୍କୁ ଅଧା ଗଢ଼ା ପୋଲ ଉପରେ ଆଣି ଛାଡ଼ି ଦେଇଥିଲା। ତେବେ ଗୁଗଲ ମ୍ୟାପ୍ର ନିର୍ଦ୍ଦେଶ ଅନୁସାରେ କାର ନେଇ ପୋଲ ଉପରକୁ ଚଢ଼ି ଯାଇଥିଲେ ଏମାନେ। ପୋଲ ଅଧା ତିଆରି ହୋଇଥିବାରୁ ରାତିରେ ରାସ୍ତା ଦେଖାଯାଇନଥିଲା। ଫଳରେ ଦ୍ରୁତ ଗତିରେ ଆସୁଥିବା କାରଟି ଶୁଖି ଯାଇଥିବା ରାମଗଙ୍ଗା ନଦୀକୁ ଖସି ପଡ଼ିଥିଲା। 50 ଫୁଟ ତଳକୁ ଖସି ପଡ଼ିବାରୁ ଏଥିରେ ତିନି ଜଣ ସାଙ୍ଗଙ୍କର ମୃତ୍ୟୁ ଘଟିଛି। ପରଦିନ ସକାଳେ ସ୍ଥାନୀୟ ଲୋକେ କାର ସହିତ ତିନି ଜଣ ଲୋକଙ୍କର ମୃତଦେହକୁ ଠାବ କରିଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଜବତ ହୋଇଥିବା କାରଟି ଏକ ୱାଗନର ଥିଲା ବୋଲି ଜଣାପଡ଼ିଛି। ବରେଲିର ଫରିଦପୁର ପୋଲିସ ଷ୍ଟେସନ ପରିସରର ଖାଲପୁର ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ତେବେ ରାମଗଙ୍ଗା ନଦୀ ଉପରେ ଫରିଦପୁର ବାଦାଉନର ଦାତାଗଞ୍ଜକୁ ସଂଯୋଗ କରୁଥିବା ଅସମ୍ପୂର୍ଣ୍ଣ ବ୍ରିଜରୁ କାରଟି ଖସିପଡ଼ିଛି। କାରରେ ଥିବା ଯାତ୍ରୀମାନେ ଥିଲେ ଫାରୁଖାବାଦର ବିବେକ କୁମାର, ଅମିତ ଏବଂ କୌଶଲ। ଗୁଗଲ ମ୍ୟାପ୍ ସାହାଯ୍ୟରେ ଗାଡ଼ିଟି ଦାତାଗଞ୍ଜରୁ ଆସୁଥିଲା। ଅନ୍ୟପଟେ ପରିବାର ଲୋକେ ପ୍ରଶାସନର ଅସାବଧାନତାକୁ ଏବେ ଦାୟୀ କରିଛନ୍ତି। ପୋଲଟି ଅଧା ତିଆରି ହୋଇ ରହିଥିଲା। ଏଥିରେ ଆରମ୍ଭ କିମ୍ବା ଶେଷରେ କୌଣସି ବ୍ୟାରିକେଡ୍ ବା ସିଗ୍ନାଲ ଦିଆଯାଇନଥିଲା। ଏହି ଅସାବଧାନତା ଯୋଗୁଁ ତିନି ଜଣଙ୍କର ଜୀବନ ଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏଥିସହିତ ପୋଲ ତିଆରି କରିଥିବା କନଷ୍ଟ୍ରକ୍ସନ ଡିପାର୍ଟମେଣ୍ଟ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।